ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି NPCIL ତରଫରୁ, ଯାହାକି ଡିପ୍ଲୋମା, BSc ଏବଂ ITI ପିଲା ଆପ୍ଲାଏ କରିପାରିବେ। So let's start.
Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଆଜି ପାଇଁ ରହିଛି NPCIL ତରଫରୁ, ଯାହାକି ଆପଣଙ୍କ ରହୁଛି Nuclear Power Corporation of India Limited ତରଫରୁ। ବହୁତ ସାରା ପୋଷ୍ଟ ବାହାରିଛି, ଟେକ୍ନିକାଲ୍ ପୋଷ୍ଟ ବାହାରିଛି ଏବଂ ନନ୍ ଟେକ୍ନିକାଲ୍ ପୋଷ୍ଟ ମଧ୍ୟ ବାହାରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲରେ ରହିଛି ମେକାନିକାଲ ମାନଙ୍କ ପାଇଁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କେମିକାଲ ମାନେ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଆପଣଙ୍କର ଷ୍ଟାଇପେଣ୍ଡରେ ଟ୍ରେନିଂ କିମ୍ବା scientific assistant, diploma holders in engineering, ମାନେ କେବଳ ଡିପ୍ଲୋମା ହୋଲ୍ଡର୍ସ ମାନେ ପକାଇ ପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି stipendary trainee or scientific assistant, science graduate, ମାନେ BSc ପିଲାମାନେ ଯେଉଁମାନେ କେମିଷ୍ଟ୍ରି କରିଛନ୍ତି, ବିଏସ୍ସିରେ କେମିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନେ ହିଁ ପକାଇ ପାରିବେ। ତ ଛଅଟା ପୋଷ୍ଟ ରହିଛି ଏବଂ scientific assistant B diploma holders civil engineer ମାନଙ୍କ ପାଇଁ ରହିଛି, ସାତଟା ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ରହୁଛି ଷ୍ଟାଇପେଣ୍ଡାରୀ ଟ୍ରେନିଂ ଟେକ୍ନିସିଆନରେ ଆପଣ ରହିଛି, ପ୍ଲାଣ୍ଟ ଅପରେଟରରେ ରହିଛି 51ଟା ପୋଷ୍ଟ। ଦେନ୍ ସିକ୍ସରେ ଆପଣ ରହୁଛି ଷ୍ଟାଇପେଣ୍ଡାରୀ ଟ୍ରେନିଂ ଅର୍ ଟେକ୍ନିସିଆନରେ ରହିଛି ଆପଣଙ୍କର ଫିଟରରେ, ଇଲେକ୍ଟ୍ରିସିଆନରେ, ଇଲେକ୍ଟ୍ରୋନିକ୍ସରେ, electronics mechanic, then instrument ମେକାନିକ୍ରେ, ଦେନ୍ ୱେଲ୍ଡର, ମେସିନିଷ୍ଟ, ଡିଜେଲ ମେକାନିକ୍, ଏସବୁରେ ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ବ୍ୟାକଲଗ୍ ପିଲାମାନଙ୍କ ପାଇଁ କିଛି ମଧ୍ୟ ପୋଷ୍ଟ ରଖାଯାଇଛି ଏବଂ କରେଣ୍ଟ ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ରଖାଯାଇଛି। ଦେନ୍ ଆପଣ ଦେଖନ୍ତୁ, ଷ୍ଟାଇପେଣ୍ଡ ଟ୍ରେନିଂରେ ଆପଣଙ୍କର ଡିପ୍ଲୋମା ହୋଲ୍ଡର୍ସ ମାନେ ମେକାନିକାଲ ମାନଙ୍କର କ'ଣ ପାଇଁ ରହିଛି। ଆପଣଙ୍କର ଡିଜେବଲ୍ ଯେଉଁମାନେ PWD ଅଛନ୍ତି ସେମାନଙ୍କ ପାଇଁ ଏଇଟା ରହିଛି। ସୋ ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର। ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂରେ ଆପଣ ଯଦି ଡିପ୍ଲୋମା ହୋଲ୍ଡର ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ଆପଣ ଡିପ୍ଲୋମା କରିଥିବା ଦରକାର, 60% ମିନିମମ୍ ମାର୍କ ଆପଣଙ୍କର ଥିବା ଦରକାର। ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କିମ୍ବା କେମିକାଲରେ ଯେକୌଣସି ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଆପଣ କରିଥିବା ଦରକାର। ଦେନ୍ ଆପଣ ଯଦି ରହୁଛି କ୍ୟାଣ୍ଡିଡେଟ୍ ୱିଥ୍, ଯଦି ଆପଣ 10th କରିଛନ୍ତି ଏବଂ 2 ବର୍ଷ ଡିପ୍ଲୋମା କରିଛନ୍ତି, 2 ବର୍ଷ ଡିପ୍ଲୋମା ଆପଣ ପାସ୍ ଆଉଟ୍ କରିଛନ୍ତି, 60% ମାର୍କ, ଦେନ୍ ଆପଣ ମଧ୍ୟ ପକାଇ ପାରିବେ। ବଟ୍ ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ରହୁଛି ଷ୍ଟାଇପେଣ୍ଡାରୀ ଟ୍ରେନିଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ସାଇନ୍ସ ଗ୍ରାଜୁଏଟ୍ରେ ଆପଣ ରହୁଛି, ଆପଣ ଯଦି BSc କରିଥିବେ, 60% ମାର୍କରେ ଆପଣ ପାସ୍ କରିଥିବା ଦରକାର। କେମିଷ୍ଟ୍ରି ଆଜ୍ ପ୍ରିନ୍ସିପାଲ୍, ମାନେ କେମିଷ୍ଟ୍ରି ମେନ୍ ଆପଣଙ୍କ ସବଜେକ୍ଟ ଥିବା ଦରକାର, ଯାହାକି ଆପଣଙ୍କର ଅନର୍ସ ପେପର୍ ରହୁଛି କେମିଷ୍ଟ୍ରି ଥିବା ଦରକାର, ଯାହାକି ତା ସହିତ ଆପଣଙ୍କର ଫିଜିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ସବ୍ ସାଇଡ଼୍ରେ ଥିବା ଦରକାର ସବଜେକ୍ଟ। ଏସବୁ ସବଜେକ୍ଟରେ ଆପଣ 60% ମାର୍କ ଥିବା ଦରକାର। ଦେନ୍ ଆପଣଙ୍କର ରହିଛି physics, chemistry, mathematics subject with equal weightage। ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଆପଣ ସେମ୍ ସମାନ ଇକ୍ୱାଲ୍ ୱେଟେଜ୍ରେ ଥିବା ଦରକାର ଏବଂ ଆପଣ ଯଦି ମ୍ୟାଥମେଟିକ୍ସରେ ଅନର୍ସ ରଖିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିରେ ରହିଛି ଡିପ୍ଲୋମା ହୋଲ୍ଡର୍ସ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ଆପଣ ରହିଛି। ଆପଣ 10th +2 କରିଥିବେ, +2 ମତଲବ ପ୍ଲସ୍ ଡିପ୍ଲୋମା କରିଥିବା ଦରକାର, 2 ବର୍ଷର ଡିପ୍ଲୋମା କରିଥିବେ, ଯାହାକି ଆପଣଙ୍କର 60% ମାର୍କ ଆପଣ ଥିବା ଦରକାର ଏବଂ ଆପଣ ସିଭିଲରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଷ୍ଟାଇପେଣ୍ଡ ଟ୍ରେନିଂ ଅର୍ ଟେକ୍ନିସିଆନରେ ରହିଛି ଆପଣଙ୍କ ପ୍ଲାଣ୍ଟ ଅପରେଟର ରହିଛି, ଆପଣ 10th +2 କରିଥିବା ଦରକାର, ଯାହାକି ଆପଣଙ୍କର 50% ମାର୍କ ଥିବା ଦରକାର ଏବଂ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଇଣ୍ଡିଭିଜୁଆଲରେ ଆପଣ ଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଇଂଲିଶ ମଧ୍ୟ ସବଜେକ୍ଟ ଥିବା ଦରକାର। 10thରେ ଆପଣ ଇଂଲିଶ ଗୋଟେ ସବଜେକ୍ଟ ଥିବା ଦରକାର, ଆପଣ ପାସ୍ କରିଥିବା ଦରକାର। ଷ୍ଟାଇପେଣ୍ଡାରୀ ଟ୍ରେନିଂ ଆଉ ଟେକ୍ନିସିଆନ୍ ଆପଣଙ୍କର ରହିଛି ମେଣ୍ଟେନରରେ ଆପଣଙ୍କର ରହିଛି 10th ପିଲାମାନେ ଯେଉଁମାନେ ଅଛନ୍ତି ସେଇମାନେ ଆପ୍ଲାଏ କରିପାରିବେ। ITI ଯେଉଁମାନେ କରିଛନ୍ତି, 2 ବର୍ଷର ITI, fitter, electrician, electronics mechanic, instrumentation mechanic, welder, machinist, diesel mechanic, ଏମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ସେଥିରେ 50% ମାର୍କ ଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କାଟାଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ରଖାହେଇଛି, ଯାହାକି 5 ବର୍ଷ, 3 ବର୍ଷ, 10 ବର୍ଷ ଏବଂ ଏଇଭଳି PWD କ୍ୟାରେକ୍ଟରମାନଙ୍କ ପାଇଁ ରଖାଯାଇଛି, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ଟେଷ୍ଟ କରାଯିବ, ଯାହାକି ହାଇଟ୍ ଏବଂ ୱେଟ୍ ଆପଣଙ୍କର ଟେଷ୍ଟ କରାଯିବ। ସମସ୍ତଙ୍କ ପାଇଁ ଟେଷ୍ଟ ରହିନି, କେବଳ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଷ୍ଟାଇପେଣ୍ଡାରୀ ଟ୍ରେନିଂ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ସେମାନଙ୍କ ପାଇଁ ରହିଛି ଏବଂ ଯେଉଁମାନେ ପ୍ଲାଣ୍ଟ ଅପରେଟର ଅର୍ ମେଣ୍ଟେନର ଅଛନ୍ତି ସେମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆପଣଙ୍କ ଏଥିରେ ସାଲାରୀ ମଧ୍ୟ ଦେଖାଇ ଦେଇଛି। ଯେଉଁମାନେ ଷ୍ଟାଇପେଣ୍ଡାରୀ ଟ୍ରେନିଂ ଅର୍ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହୁଛନ୍ତି କାଟାଗୋରୀ ୱାନ୍ରେ, ସେମାନଙ୍କ ପାଇଁ ପ୍ରଥମ ବର୍ଷ ଆପଣଙ୍କୁ 16,000 ଟଙ୍କା ମିଳିବ ପର୍ ମନ୍ଥରେ। ଦେନ୍ ଆପଣଙ୍କ ସେକେଣ୍ଡ ଇୟର୍ ଠାରୁ 18,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିବ ସାଲାରୀ ଆପଣଙ୍କର।
ଦେନ୍ ଆପଣ ଷ୍ଟାଇପେଣ୍ଡ ଟ୍ରେନି ଟୁରେ ଯଦି ଆପଣ କାଟାଗୋରୀ ଟୁରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 10,500 ଲେଖା ଫାର୍ଷ୍ଟ ଇୟର୍ରେ ମିଳିବ ପର୍ ମନ୍ଥ ପିଛା ଏବଂ ଆପଣଙ୍କର ସେକେଣ୍ଡ ଇୟର୍ରେ 12,500 ଲେଖା ପର୍ ମନ୍ଥ ମିଳିବ। ଦେନ୍ ଆପଣଙ୍କର ଦେଖନ୍ତୁ କେମିତି ଆପଣ ଇଏ କରିବେ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏକ୍ଜାମିନେସନ୍ କରାଯିବ, ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ କଲା ପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ମେନ୍ ଦେବେ, ଯାହାକି ଆଡ଼ଭାନ୍ସ ଟେଷ୍ଟ ରହିଛି। ଆଡ଼ଭାନ୍ସ ଟେଷ୍ଟ ଆପଣ କ୍ୱାଲିଫାଏ କଲେ ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିଛି, ଯାହାକି ସ୍କିଲ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିବେ www.npcilcareers.co.in। ଆପଣ ଯଦି ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି 7 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଏବଂ 31 ଜାନୁଆରୀ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ହିଁ ଆପ୍ଲାଏ କରିବାକୁ ପଡ଼ିବ। ସୋ ଏବଂ ଆପଣଙ୍କୁ କିଛି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରହୁଛି ସିଗ୍ନେଚର୍ ଏବଂ ଫଟୋ। ମିନିମମ୍ ଆପଣଙ୍କ ସାଇଜ୍ ମଧ୍ୟ ଦେଇଦେଇଛି, 125 80 pixel ଆପଣଙ୍କୁ ସାଇଜ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି NPCIL ତରଫରୁ ଥିଲା। So all the best.
Please friend, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ନୋଟିଫିକେସନ୍ ପ୍ରଥମେ। ଏବଂ ଭିଡ଼ିଓ ସମ୍ବନ୍ଧରେ କିଛି ଆପଣଙ୍କର ମତ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି।